ପଦ୍ମପୁର ପ୍ରଚାର ଜୋରଦାର ଚାଲିଥିବା ବେଳେ ସକାଳୁ ସକାଳୁ ଆୟକର ବିଭାଗର ରେଡ୍। ପଦ୍ମପୁର ଅଞ୍ଚଳର 3 ଜଣ ବ୍ୟବସାୟୀଙ୍କ ଘର ଉପରେ ଚଢ଼ଉ କରିଛି IT ବିଭାଗ। ପଦ୍ମପୁର ହନୁମାନପଡ଼ା ସ୍ଥିତ ମହମ୍ମଦ ସାଜିଦ, ସାହୁପଡ଼ା ସ୍ଥିତ ମାନଭଞ୍ଜନ ସାହୁ ଓ ଶାସ୍ତ୍ରୀ ଛକରେ ଥିବା ଗଜୁ ଅଗରୱାଲଙ୍କ ଘର ଉପରେ ଛାପା ମାରିଥିଲେ ଆୟକର ଅଧିକାରୀ। ଏହା ସାଧାରଣ ରେଡ୍ ଭଳି ନଥିଲା, କାରଣ ଓଡ଼ିଶାରେ ପ୍ରଥମ କରି IT ଅଧିକାରୀ ସିଆର୍ପି ଫୋର୍ସ ନେଇ ଆସିଥିଲେ। ଏଥିରେ ଯେଉଁ ହଲଚଲ ସୃଷ୍ଟି ହୋଇଛି, ତାହା ସିଧାସଳଖ ପଦ୍ମପୁର ରାଜନୀତି ସହ ଯୋଡ଼ି ହୋଇଯାଇଛି। ସକାଳ 7ଟା, ଆରମ୍ଭ ହେଲା ଆୟକର ରେଡ୍। ଘରକୁ କବ୍ଜାକୁ ନେଲା ସିଆର୍ପିଏଫ୍। ଏ ହେଉଛି ମହମ୍ମଦ ସାଜିଦଙ୍କର ବିଳାସମୟ କୋଠା। ଆୟକର ବିଭାଗ ଅଧିକାରୀ ଘର ଭିତରକୁ ଯିବା ପରେ ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନ ଘର ଭିତରକୁ ପ୍ରବେଶ କରିଥିଲେ। ଯେମିତି କୌଣସି ଅପରେସନ ପାଇଁ ଯବାନ ଯାଆନ୍ତି, ସେହିପରି ଲାଗୁଥିଲା ପରିବେଶ। ସକାଳୁ ସକାଳୁ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶତାଧିକ ଯବାନ ସାଜିଦଙ୍କ ଘର ଭିତରେ ଥିଲେ, ଗେଟ୍ ନିକଟରେ ବି ପହରା ଦେଉଥିଲେ। କାହାକୁ ଭିତରୁ ବାହାରକୁ, ବାହାରୁ ଭିତରକୁ ଆସିବା ପାଇଁ ଦେଉନଥିଲେ। ଏପରିକି ସାଜିଦଙ୍କ ଓକିଲକୁ ମଧ୍ୟ ଘର ଭିତରକୁ ଯିବା ପାଇଁ ଅନୁମତି ଦେଇନଥିଲେ।
ଏଲାଉ କରୁନାହାନ୍ତି, ଆଉ ଭିତରେ କ'ଣ ଚାଲିଛି ଜାଣିବା କେମିତି? ଜଣାପଡ଼ୁନି କ'ଣ ଚାଲିଛି। ଆମ କ୍ଲାଏଣ୍ଟର ଅବସ୍ଥା କ'ଣ ଅଛି। ଆମେ ସକାଳୁ ସେଥିପାଇଁ ଆସିକି ତାଙ୍କୁ ଭିତରକୁ ଯିବା ପାଇଁ ଚେଷ୍ଟା କଲୁ, ସେମାନେ ଆମକୁ ଏଲାଉ କଲେନି।
କାହିଁ ଯାଏ ଆପଣ ଆଜ୍ଞା? କେହି କହି କିଛି କହୁନାହାନ୍ତି କିଛି ଆଜ୍ଞା। ଆମେ ଯାହା ବାହାର ଶୁଣୁଛୁ, ଆମକୁ ଭିତରେ ଯାଇ ଦେଉନାହାନ୍ତି। ଆମେ ତାଙ୍କୁ ଖାଇବା ଲାଗି ପଚାରୁଛୁ, ସେମାନେ ସକାଳୁ ଖାଇ ବି ନାହାନ୍ତି କିଛି। ସେମାନେ କିଛି କିଏ ଜବାବ ଦେଉନି, ଦେଖ କିଏ କିଛି ବି କହୁନାହାନ୍ତି ଆଜ୍ଞା। ମାନେ ଯିବାର ତ ଛାଡ଼ୁନ୍, ଯିବାର ନା ଛାଡ଼ୁନ୍।
ହଠାତ୍ ଯେତେବେଳେ 4-5 ଜଣ ସିଆର୍ପିଏଫ୍ ଫୋର୍ସ ସେତେବେଳେ ଥିଲେ, ହଠାତ୍ କାହିଁକି 2.5ରୁ 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ବଢ଼ାଗଲା, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ ଯେ ସେମାନେ ମଧ୍ୟ ଉପର ଜାଗା ଯେଉଁ ରହିଛି, 3ଟି ଫ୍ଲୋର ରହିଛି, ଯେଉଁ କଥା ପୂର୍ବରୁ କହୁଥିଲି, ଫାର୍ଷ୍ଟ ଫ୍ଲୋର କଥା କୁହନ୍ତୁ, ସେକେଣ୍ଡ ଫ୍ଲୋର କଥା କୁହନ୍ତୁ, ଥାର୍ଡ ଫ୍ଲୋର, ପାଖାପାଖି 40 2.5 ପ୍ଲାଟୁନ୍ ମଧ୍ୟ ଫୋର୍ସ ଭିତରେ ରହିଛନ୍ତି।
ସ୍ଥାନୀୟ ପୋଲିସ ଉପରେ ପାଇଲାନି କି ଭରସା? କାହିଁକି ଲୋଡ଼ା ପଡ଼ିଲେ କେନ୍ଦ୍ରୀୟ ସୁରକ୍ଷା ବାହିନୀ?
Income tax has placed requisition to us and some advocates have complained something for which we have come here. Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
କୋଲକାତା ମୁମ୍ବାଇ ଷ୍ଟାଇଲରେ IT raid. Raid ପଛରେ ରହିଛି କି ବଡ଼ ସନ୍ଦେଶ? ସବୁଠୁ ବଡ଼ କଥା ହେଉଛି, ଏହି ତିନି ବ୍ୟବସାୟୀ ଶାସକ ବିଜୁ ଜନତା ଦଳର ସମର୍ଥକ। ତେଣୁ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ଏହାକୁ IT ବିଭାଗର ସାଧାରଣ ପ୍ରକ୍ରିୟା କହୁଥିବା ବେଳେ ଉପନିର୍ବାଚନ ସମୟରେ ଜାଣିଶୁଣି ରେଡ୍ କରାଯାଇ ଭୟଭୀତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ।
ଭାରତୀୟ ଜନତା ପାର୍ଟି ହାରିବା ଭୟରେ ସବୁ ତାରମାନେ ତାଙ୍କର ସଂସ୍ଥା ଲଗେଇଛି ଏବଂ ବିଜୁ ଜନତା ଦଳ ସେମାନେ ଅନୁଗତ ମାନେ ସେ ତାଙ୍କର ଘରେ ଇଏ କରିକିରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। ଇଏ ଜାଣିକିରି ସେ ସବୁ ଗୋଟେ ଭୟର ବାତାବରଣ, ତାରମାନେ କେନ୍ଦ୍ରୀୟ ସଂସ୍ଥାକୁ ଧରିକି ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। କିନ୍ତୁ ପଦ୍ମପୁରବାସୀ କେବେ ଭୟଭୀତ ହେବେନି। ବିଜୁ ଜନତା ଦଳ ଏମାନଙ୍କୁ ଭୟଭୀତ ନୁହେଁ।
ଅଣ ବିଜେପି ଶାସିତ ରାଜ୍ୟରେ ଯେତେବେଳେ ବଡ଼ ବଡ଼ ରାଜନେତା କିମ୍ବା ରାଜନୀତି ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଘର ଉପରେ IT ଛାପା ମାରିଛି, ସେତେବେଳେ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ଟ୍ରେଣ୍ଡ ଦେଖିବାକୁ ମିଳିନଥିଲା। ରାଜ୍ୟ ପୋଲିସ ଉପରେ ଭରସା ନ ରଖି କେନ୍ଦ୍ରୀୟ ଫୋର୍ସ ମୁତୟନ ହେବା ଏକ ନୂଆ ସଂକେତ ଦେଉଛି।
ଦୁର୍ଭାଗ୍ୟଜନକ କଥା, କାରଣ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉ।
ଇନକମ୍ ଟ୍ୟାକ୍ସ ରେଡ୍ ଯେଉଁଟା ଗଣମାଧ୍ୟମ କହୁଛି ବିଜେଡ଼ି ନେତାମାନେ, ସେମାନେ ବୋଧହୁଏ ବିଜେଡ଼ି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯୋଉ ରେଡ୍ ହେଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ପଦ୍ମପୁରରେ ଉପନିର୍ବାଚନ, ପଦ୍ମପୁରରେ IT raid, ତା ପୁଣି ବିଜେଡି ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ମନରେ ପ୍ରଶ୍ନ ଉଠୁଛି, କଡ଼ ଲେଉଟାଉଛି କି ଓଡ଼ିଶା ରାଜନୀତି? ଓଡ଼ିଶା ପାଇଁ ବଦଳୁଛି କି ବିଜେପିର ରଣନୀତି? ଆଗକୁ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିବ କି କଡ଼ା ଟକ୍କର? କ୍ୟାମେରାମ୍ୟାନ୍ ବିକାଶ ଦୀନବନ୍ଧୁ ସୁରେଶଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ପଦ୍ମପୁର ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।